ଆବସୋଲ୍ୟୁଟ୍ ଭ୍ୟାଲୁ ବା ଯାହାକୁ ଆମେ ଓଡ଼ିଆରେ ପରମ ମାନ ବୋଲି କହିବା। ଆଜି ଆମେ ଶିଖିବା ଗୋଟେ ସଂଖ୍ୟାର ପରମ ମାନ ଆମେ କେମିତି ବାହାର କରିବା। ତମକୁ ପଚରାଗଲା -1ର ପରମ ମାନ ବା ଆବସୋଲ୍ୟୁଟ୍ ଭ୍ୟାଲୁ। ଏଇ ଯେଉଁ ଗାର ଦେଖୁଛ, ଏଇଟା ହେଉଛି ତୁମର ପରମ ମାନ ଚିହ୍ନ ଦୁଇଟା ଜାଗାର। ତାହେଲେ ଦେଖ, -1ର ପରମ ମାନ କେତେ ଏବଂ 1ର ପରମ ମାନ କେତେ। ତାହେଲେ ପରମ ମାନର ଅର୍ଥ କ'ଣ? ପରମ ମାନର ଅର୍ଥ ହେଲା, ଏଇଟା ହେଉଛି ତୁମର କ'ଣ ନା ସଂଖ୍ୟା ରେଖା। ସଂଖ୍ୟା ରେଖା ଉପରେ ଯଦି ଏଇଟା 0 ହୁଏ, ଏଇଟା 1 ହୁଏ, ଏଇଟା -1 ହୁଏ, ତାହେଲେ ପରମ ମାନ କହୁଛି କ'ଣ ନା 0ରୁ ସେଇ ସଂଖ୍ୟାର ଦୂରତା କେତେ। ଦେଖ, 0ରୁ ଏଇ ସଂଖ୍ୟାର ଦୂରତା କେତେ? 1। ଏ 0ରୁ ଏଇ ସଂଖ୍ୟାର ଦୂରତା କେତେ? 1। ତାମାନେ ଏଠି ଆର ମୂଲ୍ୟ -1 ବା ଋଣାତ୍ମକ 1, ଆର ମୂଲ୍ୟ ଧନାତ୍ମକ 1, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁ ଦୂରତା ସିଏ ହେଉଛି କେତେ ନା କେବଳ 1, ଯେଉଁଟାକି ଋଣାତ୍ମକ ହେଇପାରିବ ନାହିଁ, କାରଣ ଦୂରତା ଋଣାତ୍ମକ ହେଇପାରିବ ନାହିଁ। ହେଲା, ତାହେଲେ -1ର ପରମ ମାନ ହେଉଛି କେତେ? -1 କେତେ ହେଇଯିବ? ତାହେଲେ କେତେ ହେଇଯିବ? -1 ପରମ ମାନ ଦୂରତା କେତେ ହେଇଯିବ? 1। ତାହେଲେ ଏଇଟା ଆମେ ଲେଖିପାରିବା କେତେ? ମାଇନସ୍ ଅଫ୍ -1 ସମାନ 1, କାରଣ ମାଇନସ୍ ଗୁଣନ ମାଇନସ୍ ସମାନ କେତେ ହେଇଗଲା? ପଜିଟିଭ୍ ବା ଧନାତ୍ମକ। ସେଭଳି 1ର ପରମ ମାନ ମଧ୍ୟ 1, -1ର ପରମ ମାନ 1, 1ର ପରମ ମାନ ମଧ୍ୟ 1। ତାହେଲେ ଯଦି ତୁମକୁ ପଚରାଯାଏ -7346ର ପରମ ମାନ ମୂଲ୍ୟ କେତେ ହେବ, ତାହେଲେ ତୁମେ ଆଖି ବୁଜିକି ଲେଖିବ କ'ଣ ନା 7346। ଯେକୌଣସି ଋଣାତ୍ମକ ସଂଖ୍ୟା ଥାଉ ବା ନେଗେଟିଭ୍ ସଂଖ୍ୟା ଥାଉ, ତାର ପରମ ମାନ ସବୁବେଳେ ପଜିଟିଭ୍ ବା ଧନାତ୍ମକ ସଂଖ୍ୟା ହେବ। ଧନାତ୍ମକ ସଂଖ୍ୟାର ମଧ୍ୟ ପରମ ମାନ କ'ଣ ହେବ ନା ଧନାତ୍ମକ ସଂଖ୍ୟା। ତାହେଲେ ଦୁଇଟା ଜିନିଷ ଆମେ ପାଇଲେ, ଯେକୌଣସି ଋଣାତ୍ମକ ସଂଖ୍ୟାର ପରମ ମାନ ହେଉଛି ଧନାତ୍ମକ ଏବଂ ସେଇଭଳି ଭାବରେ ଧନାତ୍ମକ ସଂଖ୍ୟାର ପରମ ମାନ ହେଉଛି କ'ଣ? ଧନାତ୍ମକ। ତାହେଲେ ଆମେ ବର୍ତ୍ତମାନ କ'ଣ ଦେଖିବା ନା ସମୀକରଣ ସମାଧାନ କରିବା, ଯେଉଁ ସମୀକରଣ ତୁମର ପରମ ମାନ ଥିବ। ତାହେଲେ ଗୋଟେ ସମୀକରଣ ହେଉଛି ତୁମର x minus 5 ର ପରମ ମାନ ଦେଇଛି 10। ସେ ପଚାରିଛି ଏଠି x ର ମୂଲ୍ୟ କେତେ ହେବ। ଆମେ ଏଠି କ'ଣ ବାହାର କରିବା? ଦେଖ, ଏଇ ଯେଉଁ ପରମ ମାନ ଅଛି ଆରି ମୂଲ୍ୟଟା କ'ଣ ହେଇପାରେ? 10 ହେଇପାରେ କିମ୍ବା -10 ବି ହେଇପାରେ, କାରଣ ଯେହେତୁ ପରମ ମାନ ରହୁଛି ତେଣୁ ଦୁଇଟା ମୂଲ୍ୟ ଆସିବ। ଆଉ ଯେମିତି ଦେଖିଲେ ଏଠି ମାଇନସ୍ ଆଉ ଗୋଟେ ହେଲା ପ୍ଲସ୍, ଏଠି କାହିଁକି ଆସିଲାନି? କାରଣ ଏପଟେ ତୁମର କିଛି ନଥିଲା, ତୁମକୁ ପଚରା ହେଇଥିଲା, କିନ୍ତୁ ସମୀକରଣ ଆସୁଛି ଆର ମୂଲ୍ୟ ଦୁଇଟା ହେଇପାରିବ। ତେଣୁ ଆମେ ଲେଖିବା ପ୍ରଥମେ କ'ଣ x minus 5 ର ମୂଲ୍ୟ 10 ହେଇପାରେ କିମ୍ବା ଏଇଟା କ'ଣ ହେଇପାରେ ନା x minus 5 ର ମୂଲ୍ୟ -10 ମଧ୍ୟ ହେଇପାରେ, କାରଣ -10ର ପରମ ମାନ ହେଉଛି କେତେ? 10, ଏବଂ ପ୍ଲସ୍ 10ର ପରମ ମାନ ମଧ୍ୟ ସେଇ 10। ଓକେ, ତାହେଲେ ଦେଖ ଏଇଟା ଆମେ ପାଇବା କ'ଣ ନା ଆକୁ ଅଛି ସମାଧାନ କରିବା। ଉଭୟ ପାର୍ଶ୍ୱରେ 5କୁ ଯୋଗ କରିଦିଅ, ତାହେଲେ କେତେ ପାଇଲା ତମେ? X equal to କେତେ ହେଇଗଲା? 15। ସେଇଭଳି ଏଠି କେତେ ହେଇଯିବ? ବର୍ତ୍ତମାନ ଯୁକ୍ତ କରିଦିଅ, ଯୋଗ କର 5, ମାନେ କେତେ ହେଇଗଲା? X equal to କେତେ ହେଇଗଲା? ଏଠି -10 5, ଏକ୍ସର ମୂଲ୍ୟ ହେଲା -5। ତାହେଲେ ଦେଖ ବର୍ତ୍ତମାନ ଏଇ ଦୁଇଟା ମୂଲ୍ୟକୁ ବର୍ତ୍ତମାନ ଯେହେତୁ ଏକ୍ସର ମୂଲ୍ୟ ଭିନ୍ନ ଭିନ୍ନ ଆସିଲା, ତାକୁ ଆକୁ ନେଇକି ବର୍ତ୍ତମାନ ଆମେ କେଉଁଠି ପକାଇବା ନା ସମୀକରଣ ପକାଇବା। ତାହେଲେ ବର୍ତ୍ତମାନ ଏକ୍ସ ଜାଗାରେ 15 ପକାଅ, ତାହେଲେ 15 ମାଇନସ୍ 5ର ପରମ ମାନ କେତେ ହେଉଛି? କେତେ? 15ରୁ 5 ହେଲେ କେତେ? 10। ତାମାନେ 10ର ପରମ ମାନ କେତେ? ସେଇ 10 ଆସିଲା। ସେଇଭଳି ଯଦି ଏଠି ପକାଇବ ତାହେଲେ କେତେ? -5 ମାଇନସ୍ 5ର ପରମ ମାନ ତାହେଲେ କେତେ? -10ର ପରମ ମାନ। ତେଣୁ -10ର ପରମ ମାନ ସବୁବେଳେ କ'ଣ କହିଛି ମୁଁ? ଋଣାତ୍ମକ ସଂଖ୍ୟାର ପରମ ମାନ ଧନାତ୍ମକ ହେବ, ତାମାନେ କ'ଣ? 10। ତାହେଲେ ତମ ପାଇଁ କାମ, ତମ ପାଇଁ କୋଶ୍ଚିନ୍ଟି ହେଉଛି x plus 2ର ପରମ ମାନ 6 ହେଲେ ସେ ପଚାରିଛି ଏକ୍ସର ମୂଲ୍ୟ କେତେ ବାହାର କର ଏବଂ ତାକୁ ବାହାର କରିକି ବକ୍ସ ମଧ୍ୟରେ ଲେଖ। ଦେଖ ଏଇଟା ଆମେ କ'ଣ କରିବା? ସେଇଭଳି x plus 2ର ଦୁଇଟା ମୂଲ୍ୟ ଆସିବ, ଗୋଟେ ପଜିଟିଭ୍, ଗୋଟେ ଧନାତ୍ମକ ହେଇପାରିବ ଆଉ ଗୋଟେ ଋଣାତ୍ମକ ହେଇପାରିବ। ତେଣୁ ଏଟାକୁ ଆମେ ଲେଖିପାରିବା x plus 2 ସମାନ 6 କିମ୍ବା x plus 2 ସମାନ କେତେ ନା -6।
ତାହେଲେ ଏଇଠି ଦେଖ, ବର୍ତ୍ତମାନ ଉଭୟ ପାର୍ଶ୍ୱରେ କ'ଣ କଲି ନା -2 ବିୟୋଗ କରିଦେଲି। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? 6ରୁ 2 ଗଲେ କେତେ ହେଇଗଲା? 4। ସେଭଳି ଏଠି କେତେ ହେଇଯିବ? -2, ଏଠି ମଧ୍ୟ -2, 2 2 କଟିଗଲା। ଏକ୍ସର ମୂଲ୍ୟ କେତେ ଆସିଗଲା? 6 ଯୁକ୍ତକ 2 ସମାନ ହେଇଥିଲା -8। ଓକେ, ତାହେଲେ ଏଥର ଦେଖ, ଏକ୍ସର ସେଇଭଳି ତୁମର ଦୁଇଟା ମୂଲ୍ୟ ଆସିଲା, ଏକ୍ସ ଗୋଟେ ହେଲା 4 ଆଉ ଗୋଟେ ହେଲା ଏକ୍ସ ହେଲା -8। ତାହେଲେ ଏଇ ଦୁଇଟା ମୂଲ୍ୟକୁ ବର୍ତ୍ତମାନ ଯଦି ତୁମେ ଏଇଠି ପକେଇବ ତାହେଲେ କ'ଣ ଆସିବ ଦେଖ, ତାହେଲେ ତୁମର କେବଳ 6 ଆସିବ। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ଟି ହେଉଛି 4x minus 1ର ପରମାନ ହେଉଛି କେତେ ନା 19। ଏଇଟା ହେଲା ସମୀକରଣଟା। ସେ କହୁଛି ସମାଧାନ କରିକି ଆମେ ବାହାର କରିବା କାହାର ମୂଲ୍ୟ ନା ଏକ୍ସର ମୂଲ୍ୟ ଆମେ ବାହାର କରିବା। ଦେଖ, ଏଇଠି ପ୍ରଥମେ ଆମେ କରିବା, ଏଇଟା ତୁମର କ'ଣ ହେବ ନା ପ୍ରଥମେ ଗୋଟେ ଋଣାତ୍ମକ ହେଇପାରିବ, 19ଟା ଋଣାତ୍ମକ ହେଇପାରିବ ଏବଂ ଧନାତ୍ମକ ମଧ୍ୟ ହେଇପାରିବ। ତେଣୁ ଆମେ ଲେଖିବା 4x minus 1ର ପରମାନ ଛାଡ଼ିଦିଅ, ପରମାନ ସିମ୍ବଲ ଉଠିଗଲା ପରେ ବା ଚିହ୍ନ ଉଠିଗଲା ପରେ ଆଉ ଦୁଇଟା ଲେଖିବା ଆମେ, ଗୋଟେ ସମାନେ 19 ଆଉ ଗୋଟେ ହେଲା କେତେ 4x minus 1 ସମାନେ -19। ତାହେଲେ ଏଇଠି ଆମେ ପାଇବା କ'ଣ ନା ଏଇଠି କ'ଣ ଉଭୟ ପାର୍ଶ୍ୱରେ ବର୍ତ୍ତମାନ 1 ଯୋଗ କରିଦିଅ, କାହିଁକି? କାରଣ ମୋର ଏକ୍ସର ମୂଲ୍ୟ ଦରକାର, ତେଣୁ ଏଇଠି 1 କଟିଗଲା। ତାହେଲେ ରହିଲା କେତେ? 4x। ତାହେଲେ 19ରେ 1 ମିଶିଲେ କେତେ ହେଇଗଲା? 20। ସେଇଭଳି ଭାବରେ ଏଠି ଉଭୟ ପାର୍ଶ୍ୱରେ ବର୍ତ୍ତମାନ 1 ଯୋଗ କରିଦିଅ, ତାହେଲେ ଏଠି ରହିଲା କ'ଣ? 1 1 କଟିଗଲା। ତାହେଲେ 4x ସମାନ କେତେ ହେଇଗଲା? -19ରୁ 1 ଗଲା, ତାହେଲେ କେତେ ହେଇଗଲା? -18। କିନ୍ତୁ ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ ଦରକାର। ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ 4 ଦ୍ୱାରା ଭାଗ କରିଦେଲି, ତାହେଲେ 4 4 କଟିଗଲା, ତେଣୁ ଏକ୍ସର ମୂଲ୍ୟ ଆସିଗଲା କେତେ ନା 5। ସେଇଭଳି ଯଦି ଏଟାକୁ ମଧ୍ୟ ଉଭୟ ପାର୍ଶ୍ୱ 4 ଦ୍ୱାରା ଭାଗ କରିଦେଲି, ତାହେଲେ ଏଠି ଏକ୍ସର ମୂଲ୍ୟ ଆସିଲା କେତେ? ଏଟାକୁ 2ରେ କାଟିଲେ ହେଇଯିବ କେତେ ନା -9, ଏଟା 2ରେ କାଟିଲେ ହେଇଯିବ 2। ତାହେଲେ ଆର ମୂଲ୍ୟ ହେଇଗଲା -9 ବିଭକ୍ତକ 2। ତାହେଲେ ଏଇଠି ଦୁଇଟା ହେଉଛି କ'ଣ ଆମର ନା ଏକ୍ସର ମୂଲ୍ୟ। ତାହେଲେ ଯଦି ଏଇ ଦୁଇଟା ମୂଲ୍ୟକୁ ନେଇ ବର୍ତ୍ତମାନ ମୁଁ ଏଠି ପକେଇବି, ଏଇ ସମୀକରଣ ପକେଇବି, ତାହେଲେ ତାର ପରମାନ କେତେ ପାଇବି ମୁଁ? 19 ପାଇବି। ଏଇଟା ଗୋଟେ ଦେଖ, ସେ ଦେଇଛି y equal to x plus 3ର ପରମାନ। ତାର ଆମେ ପଚାରିଛି କ'ଣ ନା ଲେଖଚିତ୍ର ଅଙ୍କନ କର। ଲେଖଚିତ୍ର ବା ଏଟାକୁ ଆମେ କହିବା ନା ଗ୍ରାଫ। ଏଇଠି ଗୋଟେ ଜିନିଷ ତମେ ଲକ୍ଷ୍ୟ କର, ଯେତେବେଳେ ତୁମର x plus 3 ସମାନ 11 ବା 12 ହେଉଥିଲା, ତାହେଲେ ଦୁଇଟା ମୂଲ୍ୟ ଆସୁଥିଲା ଏକ୍ସର ମୂଲ୍ୟ ବା ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଡାହାଣ ପାର୍ଶ୍ୱ ଯିଏ ଥିଲା ତାର ଦୁଇଟା ମୂଲ୍ୟ, ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ। ସେଇଭଳି ୱାଇର ମୂଲ୍ୟ ନେଗେଟିଭ୍ ବା ଋଣାତ୍ମକ ହେଇପାରେ, ଧନାତ୍ମକ ବା ପଜିଟିଭ୍ ମଧ୍ୟ ହେଇପାରେ। ତେଣୁ ଏଇ ମୂଲ୍ୟଟାକୁ ଆମେ ଲେଖିପାରିବା କ'ଣ ନା x plus 3ର ମୂଲ୍ୟ ଗ୍ରେଟର ଦ୍ୟାନ୍ 0, ମାନେ ଗ୍ରେଟର ଦ୍ୟାନ୍ ମାନେ କ'ଣ ଆଉ ଲେସ୍ ଦ୍ୟାନ୍ ମାନେ କ'ଣ? X plus 3 less than 0। ତାହେଲେ ଏଇ ସିମ୍ବଲଟାକୁ ଆମେ କହିବା କେଉଁ ସିମ୍ବଲ ନା ଗ୍ରେଟର, ଯେଉଁଟାକି ବଡ଼ ସିମ୍ବଲ। ଏଇଟା ହେଲା ଲେସ୍ ବା ଛୋଟ। ତାହେଲେ ସେଠି କ'ଣ କହୁଛି? X plus 3 greater than 0 ମାନେ କ'ଣ? ଯେଉଁ ସଂଖ୍ୟା 0ଠୁ ବଡ଼ ସେ କ'ଣ ସବୁବେଳେ ଧନାତ୍ମକ ସଂଖ୍ୟା। ସେଇଭଳି ଯେଉଁ ସଂଖ୍ୟା 0ଠୁ ସାନ ସବୁବେଳେ ଋଣାତ୍ମକ ସଂଖ୍ୟା। ତାହେଲେ ଆମେ ଦୁଇଟା ମୂଲ୍ୟ ସବୁବେଳେ ପାଉଥିଲେ, ଗୋଟେ ହେଲା ଧନାତ୍ମକ ଆଉ ଗୋଟେ ହେଲା ଋଣାତ୍ମକ। ତେଣୁ ଆକୁ ଆମେ ସମାଧାନ କରିବା। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ କ'ଣ କରିବା? -3 କରିଦିଅ, ତାହେଲେ କଟିଗଲା। ତାହେଲେ ଏକ୍ସର ମୂଲ୍ୟ ହେଲା କେତେ ନା ଗ୍ରେଟର ଦ୍ୟାନ୍ -3। ତାହେଲେ ଏକ୍ସର ମୂଲ୍ୟ -3ଠୁ ବଡ଼ ଗୋଟେ ହେବ। ତାହେଲେ ଏଠି କ'ଣ କର, ବର୍ତ୍ତମାନ ଉଭୟ ପାର୍ଶ୍ୱରେ -3 ସେଇଭଳି ଯୋଗ କରିଦିଅ, -3 ମାଇନସ୍ କଟିଗଲା, ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ -3। ତେଣୁ ଦୁଇଟା ମୂଲ୍ୟ ଆମେ ପାଇବା, ଗୋଟେ ହେଲା ଏକ୍ସର ମୂଲ୍ୟ ଗ୍ରେଟର ଦ୍ୟାନ୍ 3 ଆଉ ଗୋଟେ ହେଲା ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 3। ତେବେ ଏଇ ଯେଉଁ ଦୁଇଟା ମୂଲ୍ୟ ଆମେ ପାଇଲେ, ତାହେଲେ ଏଇଠି ଆମେ ସମୀକରଣଟି କ'ଣ ହେବ? ଯେହେତୁ ତାହେଲେ ଆର ସମୀକରଣ କ'ଣ ହେଇଯିବ? ଏକ୍ସ ପ୍ଲସ୍ 3, କାରଣ ଏକ୍ସ ପ୍ଲସ୍ 3ର ମୂଲ୍ୟଟା ଗ୍ରେଟର ଦ୍ୟାନ୍ 0 ମାନେ 0ଠୁ ବଡ଼। ତେଣୁ ଆର ସମୀକରଣ ହେଇଗଲା କେତେ ନା y equal x plus 3। ସେଇଭଳି ଏଇଠି ତୁମର ସମୀକରଣ କ'ଣ ହେଇଯିବ? ଯେହେତୁ ଏକ୍ସ ପ୍ଲସ୍ 3ଟା ଲେସ୍ ଦ୍ୟାନ୍ 0 ମାନେ 0ଠୁ ସାନ, ତାମାନେ ନେଗେଟିଭ୍, ୱାଇର ମୂଲ୍ୟ ଏଠି ନେଗେଟିଭ୍ ହେବ। ତାମାନେ y equal to minus of x plus 3। ତାହେଲେ ଆର ମୂଲ୍ୟ କେତେ ଆସିଗଲା? Y ସମାନେ ମାଇନସ୍ ଏକ୍ସ ମାଇନସ୍ 3। ତାହେଲେ ଏଇଟା ହେଲା ତୁମର କ'ଣ ନା ସମୀକରଣ। ଏଇଟା ହେଲା ତାହେଲେ ତୁମର x plus 3 greater than equal 0 ତାର ସମୀକରଣ। ତାହେଲେ ଏଇ ଯେଉଁ ଦୁଇଟା ସମୀକରଣ ଆସିଲା, ତାହେଲେ ଏଇ ସମୀକରଣ ଦୁଇଟାରେ ଆମେ ବର୍ତ୍ତମାନ କ'ଣ ଡ୍ର କରିବା ନା ଲେଖଚିତ୍ର ଅଙ୍କନ କରିବା। ଦେଖ, ଏଇଟା ହେଲା ତୁମର କ'ଣ ଏକ୍ସ ଅକ୍ଷ, ଏଇଟା ହେଲା ତୁମର ୱାଇ ଅକ୍ଷ। ତାହେଲେ ପ୍ରଥମେ ଦେଖ, ଆମର ଗୋଟେ ମୂଲ୍ୟ ଆସିଲା x equal to -3, ଯେଉଁଟାକି ଗୋଟେ ପଏଣ୍ଟ ବାହାରିଗଲା, ସେ ପଏଣ୍ଟଟା କ'ଣ -3। ତାହେଲେ ମନେକର ଏଇ ପଏଣ୍ଟଟା ହେଉଛି -3 ପଏଣ୍ଟ। ତାହେଲେ ପ୍ରଥମେ ଆମେ ଦେଖିବା x plus 3 greater than equal to 0 ପାଇଁ। ତାହେଲେ ଦେଖ, ଯଦି ତୁମେ ଏକ୍ସ ଜାଗାରେ -3 ପକାଅ, -3 ପକାଅ, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ୱାଇ 0 ହେଇଯିବ। କିନ୍ତୁ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, y equal to x plus 3, ତାହେଲେ ଏଇଟା ହେଲା x plus 3, ତାହେଲେ 3ର ମୂଲ୍ୟ, 3ର ଅର୍ଥ କ'ଣ? 3 ତାକୁ ଆମେ କହିବା y intercept, intercept ବା y ଛେଦ ଯେଉଁଟା କୁହନ୍ତି, ଛେଦ ମାନେ ତାକୁ କହିବାର ଅର୍ଥ କ'ଣ ନା ଏଇ ଜିନିଷଟା, ମାନେ ଏଇ ଯେଉଁ ସମୀକରଣଟା ଲେଖିଲେ ଆମେ, ଆର ଯେଉଁ ଗ୍ରାଫ ବା ଲେଖଚିତ୍ର ଆସିବ ସେଇଟା ୱାଇ ଆକ୍ସିସ୍କୁ କେତେ ଦୂରତାରେ ଛେଦ କରୁଛି। ମନେକର ଏଇଟା ହେଲା ତୁମର ୱାଇ ଆକ୍ସିସ୍, ଯଦି ଏଇଟା ତୁମର 0 0 ହୁଏ ତାହେଲେ ଏଇଟା 1 2 3, ଏଇଟା ହେଲା 3 ହେଲା। ତାମାନେ ସିଏ ଆମେ ଏଇ ରେଖାଟାକୁ ଡ୍ର କରିବା, ଯଦି କେମିତି ଡ୍ର କରିବା ତାହେଲେ ଗୋଟେ ହେଲା -3 ପଏଣ୍ଟ ଦେଇକି ଯିବ ଆଉ ଗୋଟେ 3 ପଏଣ୍ଟ ଦେଇକି ଯିବ। କାହିଁକି ଏଇ ତିନିଟା କ'ଣ ହେଉଛି ନା ୱାଇ ଆକ୍ସିସ୍ କେଉଁଠି ଛେଦ କରୁଛି, ଏଇଟା ହେଲା ତୁମର ୱାଇ ଇଣ୍ଟରସେପ୍ଟ। ତାହେଲେ ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ବର୍ତ୍ତମାନ ଯୋଗ କରିଦେଲି ମୁଁ, ତାହେଲେ ଏଇଟା ହେଲା ମୋର କ'ଣ ଗୋଟେ ସରଳ ରେଖା ଆସିଲା। ସେଇଭଳି ଯେତେବେଳେ y equal to minus of minus x plus 3, ତାହେଲେ ଏଇଠି କ'ଣ ଆସିଲା ତୁମର ଦେଖ, ୱାଇ ଇଣ୍ଟରସେପ୍ଟଟା କେତେ ହେଲା ନା -3। ତାମାନେ ଏଇଠି ଆସିଲା କେତେ ନା -1, ଏଇଟା -2, ଏଇଟା ହେଲା -3। ୱାଇ ଇଣ୍ଟରସେପ୍ଟ ବା ୱାଇ ଆକ୍ସିସ୍କୁ କେଉଁଠି ଛେଦ କରୁଛି ନା -3 ପଏଣ୍ଟ ସେ ଛେଦ କରୁଛି। ଆଉ ଗୋଟେ ପଏଣ୍ଟ କିଏ ନା -3। ତାହେଲେ ଦେଖ ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ଆମେ ଯୋଗ କରିବା, ଯୋଗ କରିଦିଅ। ଓକେ, ତାହେଲେ ବର୍ତ୍ତମାନ ଯୋଗ କରିଦେଲ। କିନ୍ତୁ ଏଇଠି ଦେଖ ଆମର ଏଠି କ'ଣ ଅଛି, ଯେତେବେଳେ ଏକ୍ସ ପ୍ଲସ୍ 3ଟା ଗ୍ରେଟର ଦାନ୍ ଇକ୍ୱାଲ୍ 0, ତାହେଲେ ଆଙ୍କ ଭିତରୁ ଦେଖ କେଉଁ ରେଖାଟା ବା ସରଳ ରେଖାଟା ଆମେ ନେବା। ଏଇଟା ଆ ପାଇଁ ଆସିଲା ଏବଂ ଏଇଟା ଆସିଲା କାହା ପାଇଁ ନା ଆ ପାଇଁ। ଯେହେତୁ ଏକ୍ସ ପ୍ଲସ୍ 3ଟା ଗ୍ରେଟର ଦାନ୍ ଇକ୍ୱାଲ୍ 0 ବା ଏକ୍ସ ପ୍ଲସ୍ 3ଟା 0 ଠୁ ବଡ଼, ତେଣୁ ଏକ୍ସର ମୂଲ୍ୟଟା ଗ୍ରେଟର ଦାନ୍ -3। ତାହେଲେ -3ଠୁ ଯେଉଁ ସଂଖ୍ୟାଟା ବଡ଼ ତାହେଲେ ସେ କୁଆଡ଼େ ଯିବ? ଦେଖ ଯଦି ଏଇଟା ହେଲା ତୁମର -3, ତାହେଲେ ଇଆଡ଼କୁ ଆସିଲେ କ'ଣ ଆସିବ ନା -2 -1 0, ଏପଟେ ଆସିଲେ -4 -5, ଏଭଳି ଚାଲିବ। ତାମାନେ କ'ଣ ଏପଟେ ଯିଏ ରହିଲେ -3ରୁ ସାନ, ଏପଟେ ଯିଏ ଆସିଲେ -3ରୁ ବଡ଼। ତେଣୁ ଯେହେତୁ ତୁମର -3ରୁ ପ୍ରଥମ ଆସୁଛି ବଡ଼, ତେଣୁ ତାହେଲେ କେଉଁ ସଂଖ୍ୟା ରେଖାଟା ହେବ? ଏଇଟା ହେଲା ତୁମର -3ରୁ ବଡ଼। ତାହେଲେ ଏଇଟାକୁ ଲେଖିପାରିବା ତୁମେ ଏକ୍ସ ମୂଲ୍ୟ ଗ୍ରେଟର ଦ୍ୟାନ୍ -3। ସେଇଭଳି ଭାବରେ ଏଇ ଯେଉଁ ସଂଖ୍ୟାଟା କ'ଣ ହେଉଛି ବା ସଂଖ୍ୟା ରେଖାଟା ତୁମର ଆର ସମୀକରଣ ହେଲା ଏଇଟା, ଆର ମୂଲ୍ୟଟା କ'ଣ ହେଉଛି -3ରୁ ସାନ, ତେଣୁ ଏଇଟାକୁ ଆମେ ଲେଖିପାରିବା ଏକ୍ସର ମୂଲ୍ୟ less than equal to -3, ଏଇଟା ହେଲା ଏକ୍ସର ମୂଲ୍ୟ greater than equal to -3, ଏଇଟା ହେଲା ଲେସ୍ ଦ୍ୟାନ୍, ଏଇଟା ଗଲା ତୁମର ଗ୍ରେଟର ଦ୍ୟାନ୍।